ଦୀପକ ରହୁଥିବା ଜେଲରେ ପଶିଲା ପୋଲିସ। କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାରେ ଗିରଫ ହୋଇଥିଲା। ପୁଣି ପୋଲିସକୁ ପାଖରେ ଦେଖି ଛାନିଆ ହେଲା ଦୀପକ। ହାତ ଯୋଡ଼ି ସତ କହିଲା, ପ୍ରଥମ ସ୍ତ୍ରୀ ସହିତ କ'ଣ କରିଥିଲା। ପୁଣି ଦୀପକକୁ ଜେଲ୍ ଭିତରେ ପୋଲିସ ଏବେ ଗୁଡ଼େଇ ତୁଡ଼େଇ ପଚାରୁଛି ସେଇ ପୁରୁଣା କଥା। ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ କେମିତି ମାଟିରେ ପୋତିଥିଲା ଶବକୁ, ଏସବୁ ଦୀପକ ମାନିଥିଲା ଆଉ ତାକୁ ଗିରଫ କରି ଜେଲରେ ରଖାଯାଇଥିଲା। କିନ୍ତୁ ଆଉ ଗୋଟିଏ ବଡ଼ କଥା ଏପର୍ଯ୍ୟନ୍ତ ପୋଲିସ ପଚାରି ନଥିଲା, ଯାହା ଏବେ ପୋଲିସ ଜେଲ୍ ଭିତରେ ପଶି ଗୁଡ଼େଇ ତୁଡ଼େଇ ପଚାରୁଛି। ଦୀପକ ଯଦି ବି ଭାବୁଥିଲା ଯେ ପୁରୁଣା କଥା ଦବିଯିବ, ଲୁଚିଯିବ, ଆଉ କେବେ ସାମ୍ନାକୁ ଆସିବନି, କିନ୍ତୁ ପୋଲିସ ସେହି କଥାକୁ ଏବେ ପଚାରିଛି ଆଉ ଦୀପକ ଗୋଟି ଗୋଟି କରି ସତ କହୁଛି ପୋଲିସକୁ। ହଁ ଆଜ୍ଞା, ବହୁଚର୍ଚ୍ଚିତ କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ଅଭିଯୁକ୍ତ ଦୀପକ ରାଉତକୁ ଜେରା କରୁଛି ଏବେ ପୋଲିସ। ଝାରପଡ଼ା ଜେଲରେ ଖୁଣ୍ଟଣୀ ଥାନା ପୋଲିସ ଦୀପକକୁ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟାକାଣ୍ଡ ଘଟଣାରେ ପଚରା ଉଚରା କରୁଥିବା ଏବେ ସୂଚନା ମିଳିଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଝାରପଡ଼ାରେ ଜେଲରେ 3 ଘଣ୍ଟା ଧରି ଜେରା କରିଛି ପୋଲିସ। ଭୁବନେଶ୍ୱର ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରି ଗାଡ଼ି ଡିକିରେ ପୁରାଇ କେନ୍ଦୁଝର ଘଟଗାଁ ନିକଟ ଏକ ଜଙ୍ଗଲରେ ନେଇ ପୋତି ଦେଇଥିଲା ଦୀପକ। ପୋଲିସ ଜେସିବି ସାହାଯ୍ୟରେ ମୃତଦେହ ବାହାର କରି ହତ୍ୟା ଘଟଣାରେ ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତଙ୍କୁ ଗିରଫ କରାଯାଇଥିଲା। ଗତ ଜୁଲାଇ 2024ରେ ଶୁଭମିତ୍ରାଙ୍କୁ ବିବାହ କରିଥିଲେ ଦୀପକ। ହତ୍ୟା ପଛରେ ଶୁଭମିତ୍ରାଙ୍କ ନାଁରେ ହୋଇଥିବା 1 କୋଟି ଟଙ୍କାର ଇନ୍ସୁରାନ୍ସ ମଧ୍ୟ ଏକ କାରଣ ହୋଇପାରେ ବୋଲି କୁହାଯାଉଥିଲା। ଆଉ ଏବେ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟାକାଣ୍ଡକୁ ନେଇ ଏଭଳି କିଛି ପୋଲିସ ବାରମ୍ବାର ଜେଲ୍ ଭିତରେ ଦୀପକକୁ ପଚରା ଉଚରା କରୁଛି। ତେବେ ଏଥିରେ ମଧ୍ୟ ଜଣା ପଡ଼ିପାରେ ସତ ଯେ ପ୍ରଥମ ସ୍ତ୍ରୀକୁ ମଧ୍ୟ ଅତି ଚତୁରତାର ସହ ହତ୍ୟା କରିନି ତ ଦୀପକ। Bureau report, Odisha Bhaskar.